ନମସ୍କାର, ଜୟ ଜଗନ୍ନାଥ। ମୃତ୍ୟୁ ବୁଝେ ନାହିଁ ବୁଢ଼ା କି ଭେଣ୍ଡିଆ, ଯମ ଦେଖେ ନାହିଁ ଟଙ୍କା। ଯେତେବେଳେ ମରଣ ଆମକୁ ଆସୁଛି ନା, ସେ ଦେଖୁନି ବୁଢ଼ା କି ଭେଣ୍ଡିଆ କି ଛୋଟ ପିଲା କି ତାକୁ ବୟସ ହେଇଛି, ସିଏ ଦେଖୁନାହିଁ। ଯେତେବେଳେ ବୁଢ଼ୀ ମାଆଟେ ରହୁଛି, ତା ପୁଅ ସେତେବେଳେ ମରିଯାଉଛି, ସେ ମାଆକୁ ବହୁତ କଷ୍ଟ ହୁଏ। ସେଇଥିପାଇଁ ଆଜ୍ଞା, ମୃତ୍ୟୁ ବୁଝେ ନାହିଁ ବୁଢ଼ା କି ଭେଣ୍ଡିଆ, ଯମ ଦେଖେ ନାହିଁ ଟଙ୍କା। ଯମ ଦେଖୁନି ଆ ପାଖରେ କେତେ ଟଙ୍କା ଅଛି, ତା ପାଖରେ କେତେ ଟଙ୍କା ଅଛି, ଆକୁ ନେବି ତାକୁ ନେବିନି। କିନ୍ତୁ ଯମ ଯେତେବେଳେ ନେବାର ଟାଇମ୍ ଆସୁଛି ନା, ସେ ଆମକୁ ନେଇଯାଉଛି। ମଶାଣି ଖୋଜେନା ଧନୀ କି ଗରିବ, ସତ୍ୟ ସେହି ଜୁଇ ଶିଖା। ମଶାଣି ଦେଖୁନି ଇଏ ଧନୀ କି ଗରିବ। ଆମେମାନେ ମଣିଷ ମାନେ କ'ଣ, ଇଏ ଧନୀ ଗରିବ କି ଗରିବ କି କ'ଣ, ଆମେ ତାକୁ ଘୃଣା କରୁଛେ। ମଶାଣି ସେ ଘୃଣା କରେନି। ଆମେ ସମସ୍ତେ ମରିଗଲା ପରେ ଗୋଟିଏ ଜାଗାରେ ଯାଉଛେ, ହେଇଯାଉଛେ ବା ଲୀନ ହେଇଯାଉଛେ। ସେଇ ଜୁଇ ଶିଖା, ସମସ୍ତେ ସେଇ ନିଆଁରେ ହିଁ ଆମେ ପୋଡ଼ିକି ଦିନେ ନା ଦିନେ ପାଉଁଶ ହେଇଯାଉଛେ ବା ଆମ ଜୀବନଟା ଲୀନ ହେଇଯାଉଛି। ସତ୍ୟ ସେହି ଜୁଇ। ଆମେ ଲଙ୍ଗଳା ହେଇକି ଆସୁଛେ, ଶୂନ୍ୟ ହେଇକି ଚାଲି ଯାଉଛେ। ମଣିଷ ଜୀବନରେ ଆଜ୍ଞା କିଛି ନାହିଁ। ଆମେ ଏତେ ଗର୍ବ ଅହଙ୍କାର କରୁଛେ ଧନ ସମ୍ପତ୍ତି ପାଇଁ, କିନ୍ତୁ ଆସୁଛେ, ଜନ୍ମ ହେଇକି ଯେତେବେଳେ ଆସୁଛେ, ଶୂନ୍ୟ ହେଇକି ଆଉଛେ ଖାଲି ହାତରେ। ଏତେ ଧନ ସମ୍ପତ୍ତି ଅର୍ଜନ କରୁଛେ, ଏଇଟା ମୋର, ସେଇଟା ମୋର। କିଏ ଗୋଟେ ଟଙ୍କାଟେ ମାଗିଲେ ଦେବାନି ଆଜ୍ଞା, ଆମ ପୁଅ ଝିଅ ଖାଇବେ କି ମୋ ପିଲା ଛୁଆ ଚଳିବେ ଆମେ କହୁଛେ, କିନ୍ତୁ ଆମେ ଗଲାବେଳେ କିଛି ନେଉନେ। ଏତେ ଗର୍ବ ଅହଙ୍କାର ଆମେ ଏତେ ଗର୍ବ ଅହଙ୍କାର ଆମେ ଏତେ କରୁଛେ, କିଛି ନେଇକି ଯାଉନି। କିନ୍ତୁ ଗର୍ବ ଅହଙ୍କାର ଦ୍ୱାରା ମଣିଷକୁ ଆମେ ମାନେ ଘୃଣା ଭାବରେ ପକାଇ ଦେଉଛେ। ଯେଉଁ ଗର୍ବ ଅହଙ୍କାର କରୁଛେ, ଅନ୍ୟ ମଣିଷମାନେ ଆମକୁ ଘୃଣା କରୁଛନ୍ତି। କିନ୍ତୁ ଆମେ ଯଦି ଭଲ କାମ କରୁଛେ, ସଂସାର ଆମକୁ ଝୁରୁଛି, ହେ ନା ଏ ମଣିଷଟା ମରିଗଲା, ଭଲ ମଣିଷଟା ଥିଲା। କିନ୍ତୁ ଆମେ ଯେଉଁ ଗର୍ବ ଅହଙ୍କାର କରୁଛେ, ଆମକୁ ମଣିଷ ଜାତି ହିଁ ଘୃଣା କରୁଛି। ତେଣୁକରି କାହିଁକି ଆମେ ଗର୍ବ ଅହଙ୍କାର କରିବା? ଆମ ଶରୀର ତ ମାଟି ବାଲି, ଆମେ କାହିଁକି ଗର୍ବ ଅହଙ୍କାର କରିବା? ଆମେ ଯେତିକି ଦିନ ପାଇଁ ଅଛେ ଶରୀରର, ଆମେ ଯେତିକି ଦିନ ପାଇଁ ଅଛେ, ସମାଜର ଭଲ କଲ୍ୟାଣ କରିବା, ଆମେ ସମସ୍ତଙ୍କୁ ଭଲ ପାଇବା ଦେବା ଆଉ ସମସ୍ତଙ୍କ ଭଲ ପାଇବା ନେଇକି ଯିବା। ଏ ଦୁନିଆରେ ଆଜ୍ଞା ଆମେ କିଛି ନେଇକି ଯିବାନି। ଏତେ ଧନ ସମ୍ପତ୍ତି ଅର୍ଜନ କରୁଛେ, କିନ୍ତୁ ଏକ ଟଙ୍କା ବି ନେଇକି ଯାଇପାରିବାନି। ତିନି ମହଲା କୋଠା, ବିଲ୍ଡିଂ କେତେ କ'ଣ ଆମେ କରିଦେଉଛେ, କ'ଣ ନେଉଛେ? କିଛି ନାହିଁ, ଖାଲି ଲୋଭ ଆମର। ଆମେ ଯେତିକି ଦିନ ଅଛେ, ପ୍ରଭୁ ସେବାରେ ମନ ପ୍ରାଣ ଦେଇକି ତାକୁ ତାର ହୃଦୟରେ ବସେଇବା। ଆଉ ଯେତିକି ଦିନ ପାରୁଛେ, ଜନ୍ମ କଲା ବାପା ମାଆଙ୍କର ସେବା କରିବା, ତାଙ୍କ ଦାୟିତ୍ୱ ଯତ୍ନ ନେବା। ଯେତିକି ପାରୁଛେ ଗରିବ ଦୁଃଖୀ ରୋଗୀମାନଙ୍କୁ ସାହାଯ୍ୟ କରିବା। ଆମର ଯେତିକି ସମ୍ବଳ ସମସ୍ତଙ୍କୁ ସାହାଯ୍ୟ କରିବା, ସମସ୍ତଙ୍କୁ ଭଲ ପାଇବା କରିବା। ସେଇଥିପାଇଁ ଶେଷରେ କହୁଛି ଆଜ୍ଞା, ବୁଝେ ନାହିଁ ବୁଢ଼ା କି ଭେଣ୍ଡିଆ, ଯମ ଦେଖେ ନାହିଁ ଟଙ୍କା। ମଶାଣି ଖୋଜେନା ଧନୀ କି ଗରିବ, ସତ୍ୟ ସେହି ଜୁଇ ଶିଖା। ଆସିଛି ତୁ ଲଙ୍ଗଳା ହୋଇ, ଯିବୁ ତୁ ଶୂନ୍ୟ ହୋଇ, ଶରୀର ତ ମାଟି ବାଲି, ଏତେ ଗର୍ବ ଅହଙ୍କାର କ'ଣ ପାଇଁ? ଜୟ ଜଗନ୍ନାଥ। ମୋର କଥାଟି ଭଲ ଲାଗିଲେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣମାନେ ଭଲରେ ରୁହନ୍ତୁ ଆଉ ଏ ଦୁନିଆରେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।